ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଭଗବାନଙ୍କର ସ୍ଥୂଳ ଓ ସୂକ୍ଷ୍ମ ରୂପରେ ଧାରଣା ତଥା କ୍ରମମୁକ୍ତି ଓ ସଦ୍ୟୋମୁକ୍ତି ବର୍ଣ୍ଣନା। ଶ୍ରୀ ଶୁକଦେବ କହିଲେ, ସୃଷ୍ଟିର ପ୍ରାରମ୍ଭରେ ବ୍ରହ୍ମା ଉପରୋକ୍ତ ଧାରଣା ଦ୍ୱାରା ହିଁ ଭଗବାନଙ୍କୁ ଆରାଧନା କଲେ ଓ ତାଙ୍କୁ ସନ୍ତୁଷ୍ଟ କଲେ। ତା ଫଳରେ ତାଙ୍କୁ ଅମୋଘ ଦୃଷ୍ଟିଶକ୍ତି ପ୍ରାପ୍ତ ହେଲା। ତାଙ୍କର ପୂର୍ବ କଳ୍ପର ଯେଉଁ ସ୍ମୃତି ନଷ୍ଟ ହୋଇଯାଇଥିଲା, ସେ ତାହା ପୁନର୍ବାର ପାଇଗଲେ। ତାଙ୍କ ବୁଦ୍ଧି ରାଜ୍ୟରେ ପରମାତ୍ମା ତତ୍ତ୍ୱର ଜ୍ଞାନ ଉଦୟ ହୋଇଗଲା ଏବଂ ସେ ପ୍ରଳୟ ପୂର୍ବରୁ ଯେଉଁପରି ବିଶ୍ୱ ନିର୍ମାଣ କରିଥିଲେ, ସେହିପରି ପୁନଃ ଜଗତ୍ ସର୍ଜନା କଲେ। ଶବ୍ଦ ବର୍ଣ୍ଣନା ଦ୍ୱାରା ହିଁ ବସ୍ତୁ ବିଷୟରେ ଜ୍ଞାନ ହୁଏ। ଶବ୍ଦ ବର୍ଣ୍ଣନା ଶୁଣି ହିଁ ଆମେ ବସ୍ତୁତଃ ଧ୍ୟାନ କରିପାରୁ। ଏତାଦୃଶ ଶବ୍ଦବ୍ରହ୍ମ ବିଶ୍ୱରେ ସର୍ବତ୍ର ପରିବ୍ୟାପ୍ତ ହୋଇ ରହିଛି। କିନ୍ତୁ ବୁଦ୍ଧି ଯେତେବେଳେ ଅର୍ଥହୀନ ନାମକୁ ଧରି ବିଷୟ ଚିନ୍ତନ କରିବାରେ ଲାଗିଯାଏ, ସେତେବେଳେ ସେହିସବୁ ମାୟାମୟ ପଦାର୍ଥ ପ୍ରତି ବାସନା ଜାତ ହୋଇଯାଏ ଏବଂ ସେହି କାରଣରୁ ଚଞ୍ଚଳ ମନ ସ୍ୱପ୍ନ ଦେଖୁଥିବା ମନୁଷ୍ୟ ପରି ବାସ୍ତବିକ ତତ୍ତ୍ୱ ପାଇପାରେ ନାହିଁ। ଜଗତର ସକଳ ପଦାର୍ଥ ମାୟାମୟ। ଏଇଥିରୁ କୌଣସିଟିର ସତ୍ୟ ନାହିଁ। ଏହିସବୁ ବସ୍ତୁ ପ୍ରତି ଆସକ୍ତ ହେବା ଫଳରେ ଜୀବ ସଂସାରରେ ହିଁ ଘୂରିବୁଲେ। ତେଣୁ ନିଜର ଶରୀର ରକ୍ଷା ନିମନ୍ତେ ଯେତିକି ପ୍ରୟୋଜନ, ଜ୍ଞାନୀ ଜନ ସାଂସାରିକ ଭୋଗ୍ୟବସ୍ତୁ ସହିତ କେବଳ ସେତିକି ସମ୍ପର୍କ ରଖିବା ଆବଶ୍ୟକ। ତା'ଛଡ଼ା ନିଜର ବୁଦ୍ଧିକୁ ଏହି ନିର୍ଣ୍ଣୀତ ଜ୍ଞାନରେ ଅଟଳ କରି ରଖିବା ଉଚିତ ଯେ ସାଂସାରିକ ବସ୍ତୁ ସବୁ ମାୟାମୟ ବା ଅସାର। ପୁଣି ପ୍ରାରବ୍ଧବଶତଃ ଏହିସବୁ ବସ୍ତୁ ଯଦି ସ୍ୱତଃ ମିଳିଯାଉଛି, ତେବେ ଏହିସବୁ ଲାଭ କରିବା ପାଇଁ ବୃଥା ପରିଶ୍ରମ ବା କରିବା କାହିଁକି? ଉଦାହରଣ ସ୍ୱରୂପ, ଶୋଇବା ପାଇଁ ତ ଭୂତଳ ପଡ଼ିଛି, ତେଣୁ ଖଟ ପଲଙ୍କ ପାଇଁ ପ୍ରଯତ୍ନ କରି ଲାଭ କ'ଣ? ଭଗବାନଙ୍କ କୃପାରୁ ତ ଆମକୁ ହାତ ଦୁଇଟି ମିଳିଛି। ହାତକୁ ତକିଆ ନ କରି ଅନ୍ୟ ତକିଆ ଖୋଜିବା କି ପ୍ରୟୋଜନ? ଯଦି ଆଞ୍ଜୁଳିରେ କାମ ଚଳିଯାଉଛି, ତେବେ ନାନା ପ୍ରକାର ବାସନ କୁସନର ବା ଆବଶ୍ୟକତା କ'ଣ? ଗଛର ବକଳ ପିନ୍ଧି କିମ୍ବା କିଛି ବସ୍ତ୍ର ନ ପିନ୍ଧି ଦିଗମ୍ବର ହୋଇ ଯଦି ଜୀବନ ଧାରଣା କରିହେଉଛି, ତେବେ ବସ୍ତ୍ରର ଆବଶ୍ୟକତା କ'ଣ? ପିନ୍ଧିବାକୁ ଚାହିଁଲେ କ'ଣ ବାଟଘାଟରେ ପଡ଼ିଥିବା ଚିରାଫଟା ଲୁଗା ମିଳିବ ନାହିଁ? ପରୋପକାର ପାଇଁ ଜୀବନ ଧରିଥିବା ବୃକ୍ଷମାନେ କ'ଣ ଫଳ, ଫୁଲ ଓ ପତ୍ର ରୂପରେ ଭିକ୍ଷା ଦାନ କରୁନାହାନ୍ତି? ଯାହାର ଜଳ ଆବଶ୍ୟକ, ତା ପାଇଁ କ'ଣ ନଦୀମାନେ ଶୁଖିଯାଇଛନ୍ତି? ନିବାସ କରିବା ନିମନ୍ତେ ପାହାଡ଼ ପର୍ବତରେ ଥିବା ଗୁମ୍ଫାସବୁ କ'ଣ ମୁଦି ହୋଇଗଲାଣି? ଧରାଯାଉ ଏହିସବୁ ସୁଲଭ ନୁହେଁ, ତଥାପି ଭଗବାନ ଶ୍ରୀହରି କ'ଣ ଶରଣାଗତମାନଙ୍କୁ ରକ୍ଷା କରୁନାହାନ୍ତି? ସ୍ଥିତି ଏହିପରି ହୋଇଥିବା ବେଳେ ଲୋକେ ବୁଦ୍ଧିମାନ ହୋଇ ମଧ୍ୟ ଧନ ଗର୍ବରେ ଅନ୍ଧ ହୋଇଯାଇଥିବା ଲୋକଙ୍କ ଦ୍ୱାରସ୍ଥ ହୋଇଛନ୍ତି କାହିଁକି? ମନ ମଧ୍ୟରେ ଏହିପରି ଦୃଢ଼ ବିଚାର କରି ଜ୍ଞାନୀ ଜନ ନିଜ ହୃଦୟରେ ନିତ୍ୟ ବିରାଜମାନ ସ୍ୱତଃସିଦ୍ଧ ଆତ୍ମସ୍ୱରୂପ ପରମ ପ୍ରିୟତମ ଓ ପରମ ସତ୍ୟ ଅନନ୍ତ ଭଗବାନଙ୍କୁ ଅତ୍ୟନ୍ତ ପ୍ରେମ ଓ ଆନନ୍ଦର ସହିତ ଭଜନ କରିବା ଆବଶ୍ୟକ। କାରଣ ତାଙ୍କୁ ଭଜିଲେ ଜୀବକୁ ଜନ୍ମ ମୃତ୍ୟୁର ଚକ୍ରରେ ଘୂରାଉଥିବା ଅଜ୍ଞାନ ନଷ୍ଟ ହୋଇଯାଏ। ତେଣୁ ପଶୁମାନଙ୍କ ବ୍ୟତୀତ ଏହିଭଳି କେଉଁ ମନୁଷ୍ୟ ଅଛି, ଯିଏକି ସଂସାରରୂପୀ ବୈତରଣୀରେ ପଡ଼ି ନିଜ ନିଜର କର୍ମହେତୁକ ଦୁଃଖ ଭୋଗୁଥିବା ଲୋକଙ୍କୁ ଦେଖି ମଧ୍ୟ ମଙ୍ଗଳମୟ ଭଗବାନଙ୍କୁ ଚିନ୍ତନ ନ କରି ଏହି ଅସତ୍ ବିଷୟ ଭୋଗରେ ହିଁ ନିଜ ଚିତ୍ତକୁ ଭାରାକ୍ରାନ୍ତ କରି ଚାଲିବ? କେହି କେହି ନିଜର ହୃତ୍‌କନ୍ଦର ନିବାସୀ ଭଗବାନଙ୍କର ପ୍ରାଦେଶମାତ୍ର ସ୍ୱରୂପକୁ ଧାରଣା କରିଥାନ୍ତି। ସେହିମାନେ ଧ୍ୟାନରେ ଦେଖନ୍ତି, ଚତୁର୍ଭୁଜ ଭଗବାନ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣା କରିଛନ୍ତି। ତାଙ୍କ ମୁଖରେ ପ୍ରସନ୍ନତା ଝଲକୁଛି। ତାହାଙ୍କର ନେତ୍ର ପଦ୍ମତୁଲ୍ୟ ବିଶାଳ ଓ କୋମଳ। ସେ କଦମ୍ବ କେଶରୀ ବର୍ଣ୍ଣର ପୀତାମ୍ବର ପରିଧାନ କରିଛନ୍ତି। ତାଙ୍କର ଭୁଜମାନଙ୍କରେ ଶ୍ରେଷ୍ଠ ରତ୍ନଜଟିତ ସୁବର୍ଣ୍ଣ ବାଜୁବନ୍ଧ ଶୋଭା ପାଉଛି। ଶିରରେ ରହିଛି ଅତ୍ୟନ୍ତ ସୁନ୍ଦର ମୁକୁଟ ଓ କର୍ଣ୍ଣରେ ଝୁଲୁଛି ମକର କୁଣ୍ଡଳ। ପୁଣି ସେଇଥିରେ ଖଚିତ ହୋଇଥିବା ବହୁମୂଲ୍ୟ ରତ୍ନସବୁ ଝଲମଲ ହୋଇ ଝଟକୁଛି। ତାହାଙ୍କର ଚରଣକମଳ ରହିଛି ଯୋଗେଶ୍ୱରମାନଙ୍କର ପ୍ରସ୍ଫୁଟିତ ହୃଦୟ କମଳର କର୍ଣ୍ଣିକା।
ଉପରେ। ପ୍ରଭୁଙ୍କର ହୃଦ୍ ପ୍ରଦେଶରେ ଶୋଭା ପାଉଛି ଶ୍ରୀବତ୍ସ ଚିହ୍ନ, ଏକ ସୁବର୍ଣ୍ଣ ରେଖା। ଗଳାରେ ଝୁଲୁଛି କୌସ୍ତୁଭ ମଣି ଏବଂ ବକ୍ଷଃସ୍ଥଳକୁ ଘେରି ରହିଛି ଅମ୍ଳାନ ବଳମାଳା। ସେ କଟିରେ ସୁବର୍ଣ୍ଣ ମେଖଳା, ଆଙ୍ଗୁଳିମାନଙ୍କରେ ବହୁମୂଲ୍ୟ ମୁଦ୍ରିକା, ଚରଣରେ ନୂପୁର ଏବଂ କରରେ କଙ୍କଣ ଆଦି ଆଭୂଷଣ ଧାରଣ କରିଛନ୍ତି। ତାଙ୍କର କୁନ୍ତଳ ଅତ୍ୟନ୍ତ ଚିକ୍କଣ, ନିର୍ମଳ ଓ କୁଞ୍ଚିତ ଓ ନୀଳ। ମୁଖକମଳ ମନ୍ଦ ମନ୍ଦ ମୃଦୁହାସରେ ଉତ୍ଫୁଲ୍ଲିତ। ଲୀଳାପୂର୍ଣ୍ଣ ଉନ୍ମୁକ୍ତ ହାସ୍ୟ ଓ ସୁନ୍ଦର ଚାହାଣୀରେ ଶୋଭାୟମାନ ଭ୍ରୂଭଙ୍ଗୀଦ୍ୱାରା ସେ ଭକ୍ତମାନଙ୍କର ଉପରେ ବୃଷ୍ଟି କରି ଚାଲିଛନ୍ତି ଅପାର ଅନୁଗ୍ରହ। ଯେ ପର୍ଯ୍ୟନ୍ତ ମନ ଏହିପରି ଧାରଣାଦ୍ୱାରା ସ୍ଥିର ହୋଇ ନ ଯାଇଛି, ସେ ପର୍ଯ୍ୟନ୍ତ ଏହି ଚିନ୍ତନ ସ୍ୱରୂପରେ ଭଗବାନଙ୍କୁ ଦେଖିବାକୁ ବାରମ୍ବାର ଚେଷ୍ଟା କରିବା ଆବଶ୍ୟକ। ଭଗବାନଙ୍କର ପଦାରବିନ୍ଦଠାରୁ ଆରମ୍ଭ କରି ମୃଦୁହାସଯୁକ୍ତ ମୁଖକମଳ ପର୍ଯ୍ୟନ୍ତ ଗୋଟି ଗୋଟି କରି ପ୍ରତ୍ୟେକ ଅଙ୍ଗରେ ବୁଦ୍ଧି ଦ୍ୱାରା ଚିତ୍ତ ନିବିଦ୍ଧ କରିବା ଆବଶ୍ୟକ। ବୁଦ୍ଧି ଯେତେ ଅଧିକ ଶୁଦ୍ଧ ହେବ, ଚିତ୍ତ ସେତିକି ସ୍ଥିର ହେବ। ଗୋଟିଏ ଅଙ୍ଗର ଧ୍ୟାନ ସଠିକ୍ ରୂପେ ହେବାକୁ ଲାଗିଲେ ସେହି ଅଙ୍ଗଟିକୁ ଛାଡ଼ିଦେଇ ଅନ୍ୟ ଗୋଟିଏ ଅଙ୍ଗକୁ ଧ୍ୟାନ କରିବାକୁ ପଡ଼ିବ। ପରମାତ୍ମା ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ସେ ଲୀଳାଛଳରେ ସଗୁଣ ରୂପ ଧାରଣା କରନ୍ତି। ସେ ହେଉଛନ୍ତି ସମଗ୍ର ବିଶ୍ୱର ଈଶ୍ୱର। ସେ ନିରପେକ୍ଷ ଦ୍ରଷ୍ଟା। ସେ ସଗୁଣ ଓ ନିର୍ଗୁଣ ସବୁ କିଛି। ସାଧକଙ୍କର ଚିତ୍ତ ଯେ ପର୍ଯ୍ୟନ୍ତ ସେହି ଭଗବାନଙ୍କଠାରେ ଭକ୍ତି ଯୋଗର ସହିତ ପୂର୍ଣ୍ଣ ନିବଦ୍ଧ ହୋଇ ନ ଯାଇଛି, ସେ ପର୍ଯ୍ୟନ୍ତ ନିଜର ନିତ୍ୟ ନୈମିତ୍ତିକ କର୍ମ କରିସାରି ସେହି ସ୍ଥୂଳ ରୂପରେ ପ୍ରତ୍ୟେକ ଅଙ୍ଗରେ ଚିତ୍ତ ନିବେଶ କରିବା ପୂର୍ବକ ତାହାକୁ ଧ୍ୟାନ କରିବା ଆବଶ୍ୟକ। ହେ ପରୀକ୍ଷିତ! ଯୋଗୀ ଯେତେବେଳେ ଇହ ଶରୀର ଛାଡ଼ି ଚାଲିଯିବାକୁ ଇଚ୍ଛା କରିବେ, ସେତେବେଳେ ସେ ମନକୁ ଅନ୍ୟ କୌଣସି ଦେଶକାଳରେ ଲଗାଇବା ଉଚିତ ନୁହେଁ। ସେତେବେଳେ ସୁଖପୂର୍ବକ ସ୍ଥିର ଆସନରେ ବସି ପ୍ରାଣୀମାନଙ୍କୁ ଆୟତ୍ତ କରି ଇନ୍ଦ୍ରିୟମାନଙ୍କୁ ମନ ଦ୍ୱାରା ସଂଯତ କରି ରଖିବାକୁ ପଡ଼ିବ। ତା'ପରେ ନିଜର ନିର୍ମଳ ବୁଦ୍ଧି ଦ୍ୱାରା ମନକୁ ସଂଯତ କରି ମନ ସହିତ ବୁଦ୍ଧିକୁ କ୍ଷେତ୍ରଜ୍ଞରେ ଏବଂ କ୍ଷେତ୍ରଜ୍ଞକୁ ଅନ୍ତରାତ୍ମାରେ ଲୀନ କରିଦେବାକୁ ପଡ଼ିବ। ତା'ପରେ ଅନ୍ତରାତ୍ମାକୁ ପରମାତ୍ମାଙ୍କଠାରେ ଲୀନ କରିଦେଇ ସେହି ଧୀର ପୁରୁଷ ପରମ ଶାନ୍ତିମୟ ଅବସ୍ଥାରେ ସ୍ଥିର ହୋଇଯିବା ଉଚିତ। ଏହିପରି ସ୍ଥିତିରେ ତାଙ୍କ ପାଇଁ ଆଉ କୌଣସି କର୍ତ୍ତବ୍ୟ ବାକି ରହିଯାଏ ନାହିଁ। ସେହି ଯୋଗୀଙ୍କୁ ପରମପଦ ପ୍ରାପ୍ତ ହୋଇଯାଏ। ଏହିପରି ସ୍ଥିତିରେ ପରମାତ୍ମାଙ୍କଠାରେ ଲୀନ ହେବାର ସ୍ଥିତିରେ ଦେବତାମାନଙ୍କ ନିୟାମକ କାଳର ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ରହେ ନାହିଁ। ତେଣୁ ଦେବତାମାନଙ୍କର ପ୍ରଭାବ ବା ରହିବ କିପରି? ସେହି ପରମପଦରେ ସତ୍ତ୍ୱ, ରଜ ଓ ତମୋଗୁଣର ସତ୍ତା ବି ରହେ ନାହିଁ। ଅହଙ୍କାର, ମହତ୍ତତ୍ତ୍ୱ ଓ ମୂଳ ପ୍ରକୃତିର ମଧ୍ୟ ସତ୍ତା ରହେ ନାହିଁ। ଯୋଗୀଜନମାନେ ଭଗବାନଙ୍କର ବ୍ୟତୀତ ଅନ୍ୟ ବସ୍ତୁର ସତ୍ତା ସ୍ୱୀକାର ନ କରି ସେହିସବୁକୁ ନେତି ନେତି, ଏହା ନୁହେଁ, ଏହା ନୁହେଁ କହି ପରିହାର କରିଦିଅନ୍ତି। ସେହିମାନେ ଶରୀର ତଥା ଶରୀର ସମ୍ବନ୍ଧୀୟ ବସ୍ତୁମାନଙ୍କ ପ୍ରତି ଅହଂତ୍ୱ, ମମତ୍ୱ ସମ୍ପୂର୍ଣ୍ଣ ତ୍ୟାଗ କରିଦିଅନ୍ତି ଏବଂ ଅନନ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୃଦୟରେ ନିରନ୍ତର କେବଳ ଭଗବାନଙ୍କୁ ହିଁ ଧାରଣା କରନ୍ତି। ଏହି ଯେଉଁ ସ୍ୱରୂପକୁ ଯୋଗୀମାନେ ଧାରଣା କରନ୍ତି, ଏହାକୁ ଶାସ୍ତ୍ର ପରବ୍ରହ୍ମ ପରମାତ୍ମାଙ୍କର ସ୍ୱରୂପ ବୋଲି କହନ୍ତି। ଏହା ହେଲା ସଦ୍ୟୋମୁକ୍ତି ପ୍ରକ୍ରିୟା। ଜ୍ଞାନଦୃଷ୍ଟି ବଳରେ ଯାହାଙ୍କର ଚିତ୍ତର ବାସନା ନଷ୍ଟ ହୋଇଯାଇଛି, ସେହି ବ୍ରହ୍ମନିଷ୍ଠ ଯୋଗୀ ଯେଉଁ ପ୍ରଣାଳୀରେ ନିଜର ଦେହତ୍ୟାଗ କରିବେ, ତାହା ଶୁଣ। ସେ ପ୍ରଥମେ ଗୋଇଠି ଦ୍ୱାରା ମଳଦ୍ୱାରକୁ ଚାପି ରଖି ସ୍ଥିର ହୋଇ ବସିବେ। ତା'ପରେ ବ୍ୟସ୍ତ ନ ହୋଇ, ତରବର ନ ହୋଇ ଷଟ୍‌ଚକ୍ରଭେଦନ ରୀତିରେ ପ୍ରାଣବାୟୁକୁ ଉପରକୁ ମଣିପୁରକ ଚକ୍ରକୁ ଉଠାଇବେ। ତା'ପରେ ସେହି ମନସ୍ୱୀ ଯୋଗୀ ନାଭିସ୍ଥଳରେ ଥିବା ମଣିପୂରକ ଚକ୍ରର ପ୍ରାଣବାୟୁକୁ ହୃଦୟସ୍ଥିତ ଅନାହତ ଚକ୍ରକୁ ଉଠାଇ ଆଣିବେ। ସେହିଠାରୁ ଉଦାନ ବାୟୁର ମାର୍ଗରେ ପ୍ରାଣବାୟୁକୁ ହୃଦୟରେ ଉପରେ ଥିବା ବିଶୁଦ୍ଧ ଚକ୍ରକୁ ନେଇ ଆସିବାକୁ ପଡ଼ିବ। ତା'ପରେ ପ୍ରାଣବାୟୁକୁ ଧୀରେ ଧୀରେ ଉଠାଇ ଆଣି ତାଳୁମୂଳରେ ଅର୍ଥାତ୍ ବିଶୁଦ୍ଧ ଚକ୍ରର ଅଗ୍ରଭାଗରେ ରଖିବାକୁ ପଡ଼ିବ। ତା'ପରେ ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ, ଦୁଇ ନାସାରନ୍ଧ୍ର ଓ ମୁଖ ଏହି ସପ୍ତରନ୍ଧ୍ରକୁ ରୁଦ୍ଧ କରି ତାଳୁମୂଳରେ ରଖିଥିବା ପ୍ରାଣବାୟୁକୁ ଦୁଇ ଭ୍ରୂଲତାର ମଧ୍ୟରେ ଥିବା ଆଜ୍ଞା ଚକ୍ରକୁ ନେଇ ଆସିବାକୁ ପଡ଼ିବ। ଯୋଗୀଙ୍କର ଯଦି କୌଣସି ଉଚ୍ଚତର ଲୋକକୁ ଯିବାର ଆକାଂକ୍ଷା ନଥାଏ, ତେବେ ସେ ସେହି ବାୟୁକୁ ଅଧ ଘଡ଼ିଏ ପର୍ଯ୍ୟନ୍ତ ରୋଧି ରଖି ରଖି ସ୍ଥିର ଲକ୍ଷ୍ୟରେ ସହିତ ତାହାକୁ ସହସ୍ରାର ଚକ୍ରକୁ ନେଇ ଆସିବାକୁ ପଡ଼ିବ ଓ ପରମାତ୍ମାଙ୍କଠାରେ ସ୍ଥିତ ହୋଇଯିବାକୁ ପଡ଼ିବ। ଏହାପରେ ସହସ୍ରାର ସ୍ଥିତି ସେହି ପ୍ରାଣବାୟୁ ମୂର୍ଦ୍ଧାକୁ ଫଟାଇ ବାହାରିଯିବ ଏବଂ ଯୋଗୀ ଏହିପରି ଦେହତ୍ୟାଗ କରି ବ୍ରହ୍ମରେ ଲୀନ ହୋଇଯିବେ। ହେ ପରୀକ୍ଷିତ! ଯଦି ଯୋଗୀ ବ୍ରହ୍ମଲୋକକୁ ଯିବାକୁ କିମ୍ବା ଅଷ୍ଟସିଦ୍ଧି ଲାଭ କରି ଆକାଶଚାରୀ ସିଦ୍ଧମାନଙ୍କର ସହିତ ବିହାର କରିବାକୁ କିମ୍ବା ତ୍ରିଗୁଣମୟ ବ୍ରହ୍ମାଣ୍ଡର କୌଣସି ଏକ ପ୍ରଦେଶରେ ବିଚରଣ କରିବାକୁ ଚାହୁଁଛନ୍ତି, ତେବେ ମନ ଓ ଇନ୍ଦ୍ରିୟମାନଙ୍କୁ ସଙ୍ଗରେ ଧରି ଶରୀର ତ୍ୟାଗ କରିବାକୁ ପଡ଼ିବ। ଯେଉଁ ଯୋଗେଶ୍ୱରମାନେ ଭଗବତ ଉପାସନା, କଠିନ ତପସ୍ୟା ଓ ଯୋଗ ତଥା ଜ୍ଞାନସେବନ ଅଭ୍ୟାସ କରିଥାନ୍ତି, ସେହିମାନଙ୍କର ଶରୀର ବାୟୁ ପରି ସୂକ୍ଷ୍ମ ହୋଇଥାଏ। କେବଳ ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଥିବା ଯୋଗୀମାନଙ୍କୁ ଏହିପରି ଶରୀର ମିଳେ ନାହିଁ। ହେ ରାଜନ୍! ଯେଉଁ ଯୋଗୀ ଜ୍ୟୋତିର୍ମୟ ମାର୍ଗ ସୁଷୁମ୍ନା ଦେଇ ବ୍ରହ୍ମଲୋକ ପଥରେ ପ୍ରସ୍ଥାନ କରନ୍ତି, ସେହିମାନେ ପ୍ରଥମେ ଆକାଶ ମାର୍ଗରେ ଯାଇ ଅଗ୍ନିଲୋକରେ ପହଞ୍ଚନ୍ତି। ତାଙ୍କଠାରେ ଯାହା କିଛି ମଳ ଅବଶିଷ୍ଟ ରହିଯାଇଥାଏ, ତାହା ସେହିଠାରେ ଜଳି ନଷ୍ଟ ହୋଇଯାଏ। ତା'ପରେ ସେ ସେହିଠାରୁ ଯାଇ ତା'ଠାରୁ ଆହୁରି ଊର୍ଦ୍ଧ୍ୱରେ ଥିବା ଭଗବାନ ବିଷ୍ଣୁଙ୍କର ଶିଶୁମାର ନାମକ ଜ୍ୟୋତିର୍ମୟ ଚକ୍ରରେ ପହଞ୍ଚନ୍ତି। ଭଗବାନଙ୍କର ସେହି ଚକ୍ରଟି ହେଉଛି ବିଶ୍ୱର ନାଭି, ଅର୍ଥାତ୍ ବିଶ୍ୱବ୍ରହ୍ମାଣ୍ଡ ଭ୍ରମଣର କେନ୍ଦ୍ର। ସେହି ଚକ୍ରକୁ ଅତିକ୍ରମ କରି ଯୋଗୀ ସୂକ୍ଷ୍ମ ଏବଂ ନିର୍ମଳ ଶରୀରରେ ଏକାକୀ ମହର୍ଲୋକକୁ ଯାଆନ୍ତି। ମହର୍ଲୋକ ହେଉଛି ବ୍ରହ୍ମବେତ୍ତାମାନଙ୍କର ଆଦରଣୀୟ ଲୋକ। ସେହିଠାରେ କଳ୍ପାୟୁଧାରୀ ଦେବତାମାନେ ବିହାର କରନ୍ତି। ତା'ପରେ ଯେତେବେଳେ ପ୍ରଳୟକାଳ ଉପସ୍ଥିତ ହୁଏ, ସେତେବେଳେ ଶେଷଦେବଙ୍କର ମୁଖରୁ ନିର୍ଗତ ଅଗ୍ନିରେ ଅଧଃଲୋକ ସବୁ ଭସ୍ମ ହୋଇଯାଉଥିବା ଦେଖି ସେ ବ୍ରହ୍ମଲୋକକୁ ଚାଲିଯାଆନ୍ତି। ସେହିଠାରେ ବଡ଼ ବଡ଼ ସିଦ୍ଧେଶ୍ୱରମାନେ ବିମାନରେ ନିବାସ କରନ୍ତି। ବ୍ରହ୍ମଲୋକର ଆୟୁ ବ୍ରହ୍ମାଙ୍କ ଆୟୁ ସମାନ ଦୁଇ ପରାର୍ଦ୍ଧ। ସେହିଠାରେ ଶୋକ ନଥାଏ କି ଦୁଃଖ ନଥାଏ, ବାର୍ଦ୍ଧକ୍ୟ ନଥାଏ କି ମୃତ୍ୟୁ ନଥାଏ। ତେଣୁ ସେହିଠାରେ କୌଣସି ପ୍ରକାର ଉଦବେଗ ବା ଭୟ ରହିପାରିବ ବା କିପରି? ସେହିଠାରେ ଯଦି କେବେ ଦୁଃଖ ହୁଏ, ତେବେ ହୁଏ କେବଳ ଗୋଟିଏ ବିଷୟ ନେଇ। ସେହିମାନଙ୍କର ପରି ପରମପଦ ପାଇପାରୁ ନଥିବା ଲୋକମାନଙ୍କର ଜନ୍ମ ମୃତ୍ୟୁମୟ ଅତ୍ୟନ୍ତ ଘୋର ସଙ୍କଟ ଦେଖି ସେହିଠାରେ ନିବାସ କରୁଥିବା ମହାଯୋଗୀ ଓ ସିଦ୍ଧେଶ୍ୱରମାନଙ୍କ ମନରେ ଦୟାବଶତଃ ବଡ଼ ଦୁଃଖ ହୁଏ। ତା'ପରେ ବ୍ରହ୍ମଲୋକ ବା ସତ୍ୟଲୋକରେ ପହଞ୍ଚିବା ପରେ ସେହି ଯୋଗୀ ନିର୍ଭୟ ହୋଇ ନିଜର ସୂକ୍ଷ୍ମ ଶରୀରକୁ ପୃଥିବୀରେ ମିଶାଇ ଦିଅନ୍ତି ଏବଂ ତା'ପରେ କୌଣସି ପ୍ରକାର ବ୍ୟସ୍ତ ନ ହୋଇ ଧୀରେ ଧୀରେ ସପ୍ତ ଆବରଣ ଭେଦ କରି ଯାଆନ୍ତି। ସେ ଯଥାକ୍ରମେ ପୃଥିବୀରୁ ଜଳ ରୂପରେ, ଜଳ ରୂପରୁ ଅଗ୍ନି ରୂପରେ ଲୀନ ହୋଇଯାଆନ୍ତି ଓ ଜ୍ୟୋତି ରୂପ ହୋଇ ବାୟୁ ରୂପକୁ ଆସିଯାଆନ୍ତି ଏବଂ ସେହି ରୂପକୁ ବ୍ରହ୍ମଙ୍କର ବ୍ୟାପକତା ବା ଅନନ୍ତତା ବୋଧ କରାଉଥିବା ଆକାଶ ରୂପ ହୋଇଯାଆନ୍ତି। ଏହିପରି ଭାବରେ ଗୋଟିଏ ପରେ ଗୋଟିଏ 16 ଆବରଣ ପାରି ହୋଇ ଚାଲିବାବେଳେ ତାଙ୍କର ଇନ୍ଦ୍ରିୟମାନେ ମଧ୍ୟ ନିଜ ନିଜର ସୂକ୍ଷ୍ମ ଅଧିଷ୍ଠାନରେ ଲୀନ ହୋଇ ଚାଲନ୍ତି। ଘ୍ରାଣେନ୍ଦ୍ରିୟ ଗନ୍ଧ ତନ୍ମାତ୍ରରେ, ରସନା ରସ ତନ୍ମାତ୍ରରେ, ଦର୍ଶନେନ୍ଦ୍ରିୟ ରୂପ ତନ୍ମାତ୍ରରେ, ସ୍ପର୍ଶେନ୍ଦ୍ରିୟ ସ୍ପର୍ଶ ତନ୍ମାତ୍ରରେ, ଶ୍ରୋତ୍ର ଶବ୍ଦ ତନ୍ମାତ୍ରରେ ଏବଂ କର୍ମେନ୍ଦ୍ରିୟମାନ ନିଜ ନିଜର କ୍ରିୟାଶକ୍ତିରେ ମିଶିଯାଇ ନିଜ ନିଜର ସୂକ୍ଷ୍ମ ସ୍ୱରୂପ ପ୍ରାପ୍ତି ହୋଇଯାଆନ୍ତି। ଏହିପରି ଭାବରେ ସେହି ଯୋଗୀଙ୍କର ସୂକ୍ଷ୍ମଭୂତ ଓ ସୂକ୍ଷ୍ମ ଇନ୍ଦ୍ରିୟ ତାମସ ଓ ରାଜସ ଅହଙ୍କାରରେ ଲୀନ ହୋଇଯାଆନ୍ତି ତଥା ମନ ଓ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତୃ ଦେବତାମାନେ ସାତ୍ତ୍ୱିକ ଅହଙ୍କାରରେ, ଅହଙ୍କାର ମହତ୍ତତ୍ତ୍ୱରେ ଏବଂ ମହତ୍ତତ୍ତ୍ୱ ମୂଳ ପ୍ରକୃତିରେ ଲୀନ ହୋଇଯାଆନ୍ତି। ହେ ପରୀକ୍ଷିତ! ମହାପ୍ରଳୟ ସମୟରେ ପ୍ରକୃତି ରୂପକ ଆବରଣର ମଧ୍ୟ ବିଲୟ ଘଟେ ଏବଂ ସେତେବେଳେ ସେହି ଯୋଗୀ ସ୍ୱୟଂ ଆନନ୍ଦ ସ୍ୱରୂପ ହୋଇ ନିଜର ସେହି ନିର୍ବାଣ ରୂପରେ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ଯାହାଙ୍କୁ ଏହି ଭଗବନ୍ମୟୀ ଗତି ମିଳିଯାଏ, ତାଙ୍କୁ ଆଉ ଏହି ସଂସାରକୁ ଆସିବାକୁ ପଡ଼େ ନାହିଁ। ହେ ପରୀକ୍ଷିତ! ତୁମେ ମୋତେ ଯାହା ପଚାରିଥିଲ, ତାହାର ଉତ୍ତର ମୁଁ ତୁମକୁ ବେଦୋକ୍ତ ଦୁଇ ସନାତନ ମାର୍ଗରେ ଯଥା ସଦ୍ୟୋମୁକ୍ତି ଓ କ୍ରମମୁକ୍ତିର ପ୍ରଣାଳୀ ବର୍ଣ୍ଣନା କରି କହିଦେଲି। ବାସୁଦେବଙ୍କର ଆରାଧନା କରି ପ୍ରଥମେ ବ୍ରହ୍ମା ଯେତେବେଳେ ଏହି ବିଷୟରେ ପ୍ରଶ୍ନ କରିଥିଲେ, ସେତେବେଳେ ସ୍ୱୟଂ ଭଗବାନ ହିଁ ବ୍ରହ୍ମାଙ୍କୁ ଏହି ଦୁଇ ମାର୍ଗ କଥା କହିଥିଲେ। ସଂସାର ଚକ୍ରରେ ପଡ଼ିଥିବା ମନୁଷ୍ୟ ଯେଉଁ ଉପାୟରେ ଭଗବାନଙ୍କର ପ୍ରେମମୟୀ ଭକ୍ତି ଲାଭ କରିପାରିବ, ତା ପାଇଁ ତାହା ହିଁ କଲ୍ୟାଣକାରୀ ମାର୍ଗ। ଏହା ବ୍ୟତୀତ ଅନ୍ୟ କୌଣସି ଶ୍ରେୟସ୍କର ମାର୍ଗ ନାହିଁ। ସମଗ୍ର ବେଦକୁ ଏକାଗ୍ର ଚିତ୍ତରେ ତିନିଥର ଅନୁଶୀଳନ କରିବା ପରେ ବ୍ରହ୍ମା ନିଜର ବୁଦ୍ଧି ପ୍ରୟୋଗ କରି ସ୍ଥିର କରିଥିଲେ ଯେ ଯାହାଦ୍ୱାରା ସର୍ବାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅନନ୍ୟ ପ୍ରେମ ହୋଇଯାଏ, ତାହା ହିଁ ହେଉଛି ଶ୍ରେଷ୍ଠତମ ଧର୍ମ। ଚର ଅଚର ସବୁ ପ୍ରାଣୀମାନଙ୍କର ଆତ୍ମାର ରୂପରେ ଭଗବାନ ଶ୍ରୀହରି ହିଁ ଲିଖିତ ହୁଅନ୍ତି। କାରଣ ବୁଦ୍ଧି ସମେତ ସମସ୍ତ ଦୃଶ୍ୟ ପଦାର୍ଥ ତାହାଙ୍କୁ ଜାଣିବା ନିମନ୍ତେ ଉପଲକ୍ଷ୍ୟର କାର୍ଯ୍ୟ କରନ୍ତି। ପରମାତ୍ମା ହେଉଛି ସେହି ସମସ୍ତ ଦୃଶ୍ୟ ପଦାର୍ଥର ଦ୍ରଷ୍ଟା ବା ସାକ୍ଷୀ। ତେଣୁ ହେ ପରୀକ୍ଷିତ, ମନୁଷ୍ୟ ପକ୍ଷରେ ସବୁ ସମୟରେ ଓ ସବୁ ସ୍ଥିତିରେ ନିଜର ସମସ୍ତ ଶକ୍ତି ଲଗାଇ ଭଗବାନ ଶ୍ରୀହରିଙ୍କର ନାମ ଗୁଣାଦି ଶ୍ରବଣ, କୀର୍ତ୍ତନ, ମନନ ଓ ଚିନ୍ତନ କରିବା ଆବଶ୍ୟକ। ହେ ରାଜନ୍! ସନ୍ଥପୁରୁଷମାନେ ସର୍ବଦା ଆତ୍ମସ୍ୱରୂପ ଭଗବାନଙ୍କର କଥାମୃତ ବିତରଣ କରିଚାଲନ୍ତି। ଯେଉଁ ମନୁଷ୍ୟମାନେ ନିଜର ଦୁଇ କର୍ଣ୍ଣ ପୂର୍ଣ୍ଣ କରି ସେହି କଥାମୃତ ପାନ କରନ୍ତି, ସେହିମାନଙ୍କର ହୃଦୟରୁ ବିଷୟ ବାସନାର ବିଷାକ୍ତ ପ୍ରଭାବ ଦୂର ହୋଇଯାଏ। ସେହିମାନେ ପରିଶୁଦ୍ଧ ହୋଇଯାନ୍ତି ଓ ତା'ର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣକମଳର ସାନ୍ନିଧ୍ୟ ଲାଭ କରନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟଃ ସ୍କନ୍ଧେ ପୁରୁଷସଂସ୍ଥାନବର୍ଣ୍ଣନଂ ନାମ ଦ୍ୱିତୀୟୋ ଅଧ୍ୟାୟଃ ସମାପ୍ତଃ।